ବିମାନ ଦୁର୍ଘଟଣାରେ ଦେଖିବାକୁ ମିଳିଛି ଚମତ୍କାରିତା। ଉଡ଼ାଣ ପରେ ପରେ ଯେଉଁଠି ବିମାନକୁ ମୃତ୍ୟୁ କବଳିତ କରିନେଇଥିଲା ଆଉ ସମସ୍ତଙ୍କୁ ନିଜ ଫାଶରେ ବାନ୍ଧି ଦେଇଥିଲା, ସେ ମୃତ୍ୟୁ ଫାଶ ଫିଟାଇ ନିଜ ଜୀବନକୁ ନେଇ ମୁକୁଳି ପାରିଛନ୍ତି ଜଣେ ଯାତ୍ରୀ। ମୃତ୍ୟୁର ବିମାନ ଭିତରୁ ସାହସର ସହ ଡେଇଁ ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛି ତାଙ୍କ ଜୀବନ। ବିମାନ ଦୁର୍ଘଟଣାରେ 204 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଜଣେ ହିଁ ଯାତ୍ରୀ ଯିଏ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 11A ସିଟ୍ରେ ବସିଥିବା ଯାତ୍ରୀ ରମେଶ ବିଶ୍ୱାସ କୁମାର ବିମାନରୁ ଡେଇଁ ପଡ଼ିବା ପରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତଳେ ପଡ଼ିବା ପରେ ତାଙ୍କ ଛାତି ଏବଂ ଆଖିରେ ଯଦିଓ ଗଭୀର ଆଘାତ ଲାଗିଛି, ମାତ୍ର ସେ ଭଲରେ ଚାଲି ଚାଲି ଯାଉଥିବାର ଭିଡ଼ିଓ ଦେଖିବାକୁ ମିଳୁଛି। ରମେଶ ବିଶ୍ୱାସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ବଖାଣିଛନ୍ତି ବିମାନ ଦୁର୍ଘଟଣାର ଲୋମଟାଙ୍କୁରା କାହାଣୀ। 38 ବର୍ଷୀୟ ଯୁବକ ରମେଶ କହିଛନ୍ତି, ଉଡ଼ାଣ ଆରମ୍ଭ ହେବାର ପ୍ରାୟ 30 ସେକେଣ୍ଡ ପରେ ପ୍ରଚଣ୍ଡ ଶବ୍ଦ ଶୁଭିଲା। ପରେ ବିମାନଟି ଆକାଶରୁ ଖସି ମାଟିରେ ପଡ଼ିଥିଲା। ଶବ୍ଦ ପରେ ଆଘାତ ଏତେ ଜୋରରେ ହେଲା ଯେ କିଛି ବୁଝି ହେଲାନି। ସବୁକିଛି କେଇ ସେକେଣ୍ଡ ଭିତରେ ଘଟିଗଲା। ମୁଁ କିଛି ଜାଣିବା ଆଗରୁ ମୋ ଆଗରେ କୁଢ଼ କୁଢ଼ ଶବ ସବୁ ଗଦା ହୋଇଯାଇଥିଲା। ମୁଁ ମୃତଦେହ ଦେଖି ଡରିଗଲି ଆଉ କିଛି ବୁଝିବା ଆଗରୁ ଉଠିଲି ଏବଂ ଧାଇଁଲି ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।